କୋରାପୁଟ ବାରଗୃହଠାରେ ଓକିଲ ସଂଘର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଆଇନଜୀବୀଙ୍କୁ ନେଇ ଆସନ୍ତା ନଭେମ୍ବର 8 ଓ 9 ତାରିଖରେ ଏକ ଆଲୋଚନାଚକ୍ର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅକ୍ଟୋବର 30 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବାର୍ର ସଦସ୍ୟମାନଙ୍କୁ ନେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଟ୍ୱେଣ୍ଟି-20 କ୍ରିକେଟ ମ୍ୟାଚ୍ ଖେଳାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଆଇନଜୀବୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯିବ ବୋଲି ସୂଚନା ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିପରି ନ୍ୟାୟିକ ସୁବିଧା ସୁଯୋଗ ପାଇପାରିବେ ଏବଂ ଆଇନ ବିଷୟରେ ସଚେତନ ହୋଇପାରିବେ, ସେ ନେଇ ଆଲୋଚନା ହେବ ବୋଲି ନିଷ୍ପତ୍ତି ହୋଇଛି।
କୋରାପୁଟ ବାର ବର୍ତ୍ତମାନ ହେଉଛି ଏକ ରାଜ୍ୟସ୍ତରୀୟ ସେମିନାର ହେଉଛି ଅର୍ଗାନାଇଜ୍ କରିବା ପାଇଁ ଯାଉଛି। ବର୍ତ୍ତମାନ ହେଉଛି ଆମର କୋରାପୁଟ ଭଳିଆ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ବା ବହୁତ ଦିନରୁ ହେଉଛି ବିଜ୍ଞ ଲୋକମାନଙ୍କ ମଧ୍ୟରେ କୌଣସି ସେମିନାର ହେଇନଥିଲା। ବର୍ତ୍ତମାନ ତେଣୁକରି କୋରାପୁଟ ବାର ନିଷ୍ପତ୍ତି ନେଇଛି କି ଏକ ରାଜ୍ୟସ୍ତରୀୟ ସେମିନାର କରିବ ଏବଂ ସେଥିରେ ହେଉଛି ବହୁତ ବାହାରର ରାଜ୍ୟସ୍ତରୀୟ ହେଉଛି ବିଜ୍ଞ ଲୋକମାନେ, ଆମ ଓକିଲ ଆଇନଜୀବୀମାନେ ଆସି ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ଏହାକୁ ମାନେ ସାର୍ଥକ କରିବା ପାଇଁ ଆମର ଟୋଟାଲ ବାର, ଆଖପାଖ ବାର ଆଉ ସମସ୍ତ ବାରମାନଙ୍କୁ ଆମେ ଆହ୍ୱାନ କରିଛୁ ଏବଂ ଏହାକୁ
କୋରାପୁଟ ଜିଲ୍ଲା ଏକ ଖଣି ଖାଦାନ ପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏଠାରେ ଖଣି ଖାଦାନକୁ ନେଇ ଉପୁଜୁଥିବା ସମସ୍ୟାଗୁଡ଼ିକର ସମାଧାନ କିଭଳି ଆଇନ ଅନୁଯାୟୀ ସମାଧାନ କରାଯିବ, ସେ ଉପରେ ଆଲୋଚନା ହେବ ଏବଂ ବର୍ତ୍ତମାନ ଆଧୁନିକ ଏଆଇ ମାଧ୍ୟମରେ ଆଇନଜୀବୀ କେତେ ଉପକୃତ ହେବେ, ତାହା ଉପରେ ଚର୍ଚ୍ଚା କରାଯିବ। ଗରିବ ଲୋକଙ୍କୁ ଆଇନ ସହାୟତା, ଆଟ୍ରୋସିଟି ମାମଲାର ନ୍ୟାୟିକ ସମାଧାନ ବିଷୟରେ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସହ ବିଭିନ୍ନ ସମସ୍ୟାଗୁଡ଼ିକର ସରଳ ସମାଧାନ ପାଇଁ ରାଜ୍ୟସ୍ତରରୁ ଆସିବାକୁ ଥିବା ବରିଷ୍ଠ ଆଇନଜୀବୀମାନଙ୍କର ପରାମର୍ଶ ନିଆଯିବ ବୋଲି ସୂଚନା ଦିଆଯାଇଛି।
ନିଷ୍ପତ୍ତି ହେଲା ଯେ ଆମେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ ଆମେ କରିବୁ ନଭେମ୍ବର 8, 9, 2 ଦିନ। ଆଉ ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁତ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଆସିବେ ଆଉ ସମସ୍ତ ବାରକୁ ମଧ୍ୟ ଆମେ ଆହ୍ୱାନ କରିଛୁ, ଏଥିରେ ସେମାନେ ସାମିଲ ହେବେ। ଏବେ ଯେମିତି ଆମର ବରିଷ୍ଠ ଆଇନଜୀବୀ ବିବେକ ବାବୁ କହୁଥିଲେ, ଏ ଆଦିବାସୀ ବହୁଳ ଅଞ୍ଚଳରେ ଖଣି ପାଣିର ଯେଉଁ ପ୍ରକାର ଇଏ ଚାଲିଛି, ସେ ଉପରେ ମଧ୍ୟ କିଛି ଟପିକ୍ ରହିବ। ଆଉ ଏବେ ଆଇନଜୀବୀମାନଙ୍କର ଯେଉଁ ପ୍ରଫେସନ୍ ଉପରେ ମଧ୍ୟ ଯେଉଁ ପ୍ରକାର ଇଏ ଆସିଲାଣି, ତାକୁ ନେଇକିନା ମଧ୍ୟ କିଛି ବିଷୟ ରଖାଯିବ।
2 ଦିନ ଧରି ହେବାକୁ ଥିବା ଏହି ରାଜ୍ୟସ୍ତରୀୟ ଆଇନଜୀବୀଙ୍କ ବୈଠକକୁ ରାଜ୍ୟର ସମସ୍ତ ଆଇନଜୀବୀମାନେ ସହଯୋଗ କରିବା ପାଇଁ କୋରାପୁଟ ଓକିଲ ସଂଘ ସଭାପତି ପ୍ରଭାତ ମହାପାତ୍ର ନିବେଦନ କରିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।